ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା ବାଲି ମାଫିଆ ଗ୍ୟାଙ୍ଗ। ଆଉ ଲୁଟ୍ ହେଉଛି ବାଲି। ସେହି କ୍ରମରେ ରାସଗୋବିନ୍ଦପୁର ତହସିଲ ଅଧୀନ ବିଭିନ୍ନ ଘାଟରୁ ଦିନରାତି ଉଠୁଛି ବେଆଇନ ଭାବରେ ବାଲି। କେଉଁଠି ନଦୀ କଡ଼ରେ ତ ପୁଣି କେଉଁଠି ପଦାରେ ଏହି ବାଲିକୁ ଗଚ୍ଛିତ କରି ବିକ୍ରି କରୁଛନ୍ତି ମାଫିଆ। ବିଶେଷ କରି ଗାଁ ଅମର୍ଦ୍ଦାରେ ଷ୍ଟକ୍ ହୋଇଛି ଶହ ଶହ ଟ୍ରିପ୍ ବାଲି। ତାପରେ ଟ୍ରାକ୍ଟର ଯୋଗେ ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ଫଳରେ ଦୈନିକ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ, ଯାହାକି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉଠୁଛି। ଏପରିକି ବାଲି ମାଫିଆମାନେ ବେଧଡ଼କ ଭାବରେ କେଉଁ ସାହସରେ ବାଲି ଚୋରାଚାଲାଣ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଠୁଛି। ସେପଟେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକ୍ରୁ ଦେଉଥିବାର କହି ବହୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଅଞ୍ଚଳର ଜନସାଧାରଣମାନଙ୍କ ମଧ୍ୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ କିଛି କର୍ମଚାରୀମାନେ ମାଫିଆଙ୍କ ସହିତ ସମ୍ପର୍କ ଥିବା କାରଣରୁ ଉପରିସ୍ଥ ଅଧିକାରୀମାନେ ଯାଞ୍ଚ ପାଇଁ ଆସିଲେ ମାଫିଆମାନେ ଧରା ନ ପଡ଼ିବା ମୁଖ୍ୟ କାରଣ ବୋଲି ସବୁଠି ଆଲୋଚନା ଜୋର ଧରିଛି। ତେବେ ରାସଗୋବିନ୍ଦପୁର ପୁଲିସ ତରଫରୁ ଚଢ଼ାଉ କରାଯାଇ ଅମର୍ଦ୍ଦା ପଞ୍ଚାୟତ ସ୍ଥିତ ପ୍ରହରାଜପୁରଠାରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରଟିକୁ ଜବତ କରାଯିବା ସହ ଡ୍ରାଇଭର ସୋମନାଥ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନା ମତେ ଟ୍ରାକ୍ଟରରେ ବୋଝେଇ ହୋଇଥିବା ବାଲିର ରୟାଲିଟି ପେପର ନଥିବା ଉପସ୍ଥିତ ପୁଲିସ ଯାଞ୍ଚ କରିଥିବା ବେଳେ ଜଣାପଡ଼ିଥିଲା। ତେଣୁ ଟ୍ରାକ୍ଟରଟିକୁ ଜବତ କରାଯିବା ପରେ ରାସଗୋବିନ୍ଦପୁର ଥାନାକୁ ଅଣାଯାଇ ଏକ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ ତହସିଲ ପ୍ରଶାସନ ଚୁପ୍ ରହିଥିବା ବେଳେ ପୂର୍ବରୁ ମଧ୍ୟ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବାରେ ରାସଗୋବିନ୍ଦପୁର ପୁଲିସ ସଫଳତା ହାସଲ କରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ରାସଗୋବିନ୍ଦପୁର ପୁଲିସ ପକ୍ଷରୁ ଚଢ଼ାଉ ଜୋରଦାର ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ବାଲି ଚୋରାଚାଲାଣ ରୋକିବାରେ ପୁଲିସର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Konark live.